ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 639, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି ଏବଂ ତା ସହିତ ଆଜି ଗାନ୍ଧୀ ଜୟନ୍ତୀ ଆଣ୍ଡ ଶାସ୍ତ୍ରୀ ଜୟନ୍ତୀ ପକ୍ଷରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଦେଶ ଗଢ଼ିବାରେ ଏ ଜଣଙ୍କର ବହୁତ ଭୂମିକା, ବହୁତ ଅବଦାନ ରହିଛି। ତ ଆମେ ନ୍ୟୁଜ୍ ଅପଡେଟ୍କୁ ଯିବା ଆଣ୍ଡ ବହୁତ ସାରା କାଲି ଆପଣ ଭିଡ଼ିଓ ପାଇପାରିନାହାନ୍ତି। ଓଏସ୍ଏସ୍ସିର ଆସିଛି, ରିକ୍ରୁଟମେଣ୍ଟ ଆସିଛି। ମୁଁ ଟୋଟାଲ୍ ତା ସହିତ ବି ଆଉ କିଛି ଏକ୍ସଟ୍ରା ରିକ୍ରୁଟମେଣ୍ଟ ଅଛି, ଆଜି ଡିଟେଲ୍ ଭିଡ଼ିଓ ଆଣିବି, କାହିଁକିନା କାଲି ଟୋଟାଲ୍ ମୁଁ ଦିନମାନ ରାତି ପର୍ଯ୍ୟନ୍ତ ବି ଥିଲି କଟକରେ ପିଲାମାନଙ୍କ ସହିତ ଓଏସ୍ଏସ୍ର। ତ ଆପଣ ଦେଖିପାରୁଛନ୍ତି, ଏ ରହିଛି ଷ୍ଟ୍ରାଇକ୍ର କିଛି ଦୃଶ୍ୟ। ଯେଉଁ ଖରା ହେଉଥିଲା, ଛତା କେବଳ କିଛି ପିଲାଙ୍କ ପାଖରେ ଥିଲା ଆଉ ପିଲା ବେହୋସ ବି ହେଇଛନ୍ତି କାଲି। ଆପଣମାନେ ଦେଖିଲେ, ଦେଖିନାହାନ୍ତି, ଦେଖିଲେ ଆଶ୍ଚର୍ଯ୍ୟ ହେବେ। ସେଇ ଖରାରେ ଆମେମାନେ ସମସ୍ତେ ଥିଲୁ। ଆଣ୍ଡ ଆପଣ ଦେଖିପାରୁଛନ୍ତି ଓଏସ୍ଏସ୍ ପ୍ରାର୍ଥୀଙ୍କ ଧାରଣା ଏବଂ ସେମାନେ ଗ୍ରେସ୍ ମାର୍କ ପାଇଁ ଦାବି କରୁଛନ୍ତି। ବିଏସ୍ସି ମଧ୍ୟ କିଛି ମାତ୍ରାରେ ଏଥିରେ ସନ୍ତୋଷ ବ୍ୟକ୍ତ କରିଛି ଏବଂ ପ୍ରତିଶ୍ରୁତି ବି ଦେଇଛି। ଆଉ ଏଇଟା ଆପଣଙ୍କର ବିଭିନ୍ନ ଆର୍ଟିକଲ ଆଜି ପ୍ରକାଶ ପାଇଛି ଆଣ୍ଡ ମିଡ଼ିଆରେ ପ୍ରକାଶ ପାଇ ରାତି ଯାଏଁ ମଧ୍ୟ ଆମେ ଥିଲୁ, ଆପଣ ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବରେ ଓଏସ୍ଏସ୍ ପିଲାମାନେ ସଫଳ ହୁଅନ୍ତୁ ଏବଂ ତାଙ୍କ ସମସ୍ୟା ସମାଧାନ ହେଉ, ଏହା ଆମ ନିଶ୍ଚିତ କାମନା ରହିବ। ଆପଣ ଦେଖିପାରୁଛନ୍ତି, ୟୁଜିସି ପକ୍ଷରୁ ଆପଣଙ୍କର ନୋଟିଫିକେସନ୍ ଦିଆହେଇଛି। ଯେହେତୁ 6 ତାରିଖରୁ 7 ଆପଣଙ୍କର ଏକ୍ଜାମ୍, 6 ତାରିଖରୁ 8 ତାରିଖ ଭିତରେ ବହୁତ ସାରା ଏକ୍ଜାମ୍, ଅନ୍ୟ ଏକ୍ଜାମ୍ ରହୁଛି, ସେଥିପାଇଁ ଆପଣଙ୍କର ଡେଟ୍କୁ ରିସେଡ୍ୟୁଲ୍ କରାଯାଇଛି। 17 ତାରିଖରୁ ଆରମ୍ଭ ହେବ ସଣ୍ଡେରୁ ଆଣ୍ଡ 25 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ ଆପଣଙ୍କର ଏକ୍ଜାମ୍, ୟୁଜିସି ନେଟ୍ ଏକ୍ଜାମ୍। ଯେଉଁମାନେ ଦେବା ପାଇଁ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବେ ଦେବେ ଏବଂ ହେଲ୍ପଲାଇନ୍ ନମ୍ବର ଅଛି, ଆପଣ ଫୋନ୍ କରିପାରିବେ। ଆଣ୍ଡ ନେକ୍ସଟ ରହିଛି ସିଙ୍ଗିଲ୍ ୱିଣ୍ଡୋଜ୍ କ୍ଲିୟରାନ୍ସ ବୈଠକ ନିଷ୍ପତ୍ତି। 1412 କୋଟିର 9 ପ୍ରକଳ୍ପକୁ ଅନୁମୋଦନ ମିଳିଛି ଏବଂ 2846 ଜଣଙ୍କ ପାଇଁ ସୃଷ୍ଟି ହେବ ନୂଆ ନିଯୁକ୍ତି ସୁଯୋଗ। ଦେଖାଯାଉ ଆଜ୍ଞା କେତେ ଦୂର ସୃଷ୍ଟି ହେଉଛି। ଓକେ, 11 କୋଟିର ନିବେଶକୁ ମଞ୍ଜୁରୀ, ସେଇ ସମାନ ଜିନିଷ ଏଠି ଆପଣଙ୍କର ବ୍ୟକ୍ତ କରିଛନ୍ତି। ଏବଂ ନେକ୍ସଟ ରହିଛି ଝାଡ଼ଖଣ୍ଡ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ପତ୍ର। ସେଠି କୁହାହେଇଛି, ଏଇ ଜିନିଷଟା ଏତେ ହାଇଲାଇଟ୍ ଅବଶ୍ୟ ହେଇନଥାନ୍ତା ଯଦି ଇଲେକ୍ସନ୍ ନଥାନ୍ତା। ଇଲେକ୍ସନ୍ ଅଛି, ତୃଣମୂଳ ସ୍ତରରେ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଯେଉଁଥିପାଇଁ ସମସ୍ତେ ଏଇଟାକୁ ନେଇକି ଫୋକସ୍ କରୁଛନ୍ତି ଏବଂ ଫୋକସ୍ କରିବା ବି ଦରକାର। କେବଳ ଇଲେକ୍ସନ୍ ସମୟ ନୁହେଁ, ସବୁ ସମୟରେ ଓଡ଼ିଆ ଲୋକମାନଙ୍କର, ଓଡ଼ିଶାର ଲୋକମାନଙ୍କର ଯାହା ସମସ୍ୟା ରହୁଛି, ସବୁ କ୍ଷେତ୍ରରେ ନେତାମାନେ, ଜନପ୍ରତିନିଧିମାନେ ତାର ସମାଧାନ ପାଇଁ ଆଗେଇ ଆସିବା ଦରକାର। ତ ନିଶ୍ଚିତ ଭାବରେ ଏହା ବିରଳ ଦେଖିବାକୁ ମିଳେ ଏବଂ ଝାଡ଼ଖଣ୍ଡରେ ଶିକ୍ଷାମନ୍ତ୍ରୀଙ୍କ ପତ୍ର ବର୍ତ୍ତମାନ ଲେଖା ହେଇଛି ଯେ ଏହାକୁ ସମାଧାନ କରାଯାଉ ଏବଂ ଓଡ଼ିଆ ଭାଷା ସ୍ୱାର୍ଥକୁ ଗୁରୁତ୍ୱ ଦେବା ପାଇଁ ବି ଚିଠି ଲେଖା ହେଇଛି। ଝାଡ଼ଖଣ୍ଡ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି ଆପଣ ଦେଖିପାରୁଛନ୍ତି। ଏବଂ ଝାଡ଼ଖଣ୍ଡରେ ଓଡ଼ିଆ ଭାଷା ପାଇଁ କଂଗ୍ରେସ ବି, ମାନେ ଦେଖନ୍ତୁ, ଶାସକ ଦଳ, ଦୁଇ ବିରୋଧୀ ଦଳ ସମସ୍ତେ ଏକାଠି ଆଜି ଓଡ଼ିଆ ଭାଷା ପାଇଁ। ତ ଓଡ଼ିଶା ଜନସାଧାରଣମାନଙ୍କର ଯାହା ସମସ୍ୟା ରହୁଛି, ଓଡ଼ିଆ ଛାତ୍ରଛାତ୍ରୀମାନଙ୍କର ଯାହା ସମସ୍ୟା ରହୁଛି, ଓଡ଼ିଆ ଯୁବବର୍ଗମାନଙ୍କର ଯାହା ସମସ୍ୟା ରହୁଛି, ଯଦି ସମସ୍ତେ ଏକାଠି ମିଶି ଏହାର ସମାଧାନ କରିବାକୁ ପ୍ରଚେଷ୍ଟା କରନ୍ତେ, ତାହେଲେ ଓଡ଼ିଶାରେ ଆଉ ଆନ୍ଦୋଳନ, ଧାରଣା ଏସବୁ ଦେଖିବାକୁ ମିଳନ୍ତାନି। ଆପଣ ଦେଖୁଛନ୍ତି ଯୁବ କଂଗ୍ରେସର ଅଭିନବ ପ୍ରତିବାଦ, ସରକାରୀ ନିଯୁକ୍ତି ବୟସ ସୀମା ବୃଦ୍ଧି ପାଇଁ ସେମାନେ ପ୍ରତିବାଦ କରୁଛନ୍ତି। ଏହା ବି ଗୋଟେ ପ୍ରକାର ପ୍ରତିବାଦର ସ୍ୱର ରହିଛି। ଏବଂ ନିଶ୍ଚିତ ଭାବରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ମାଧ୍ୟମିକ ବିଦ୍ୟାଳୟରେ ଚୁକ୍ତିଭିତ୍ତିକ ସ୍ନାତକ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗ ଚୂଡ଼ାନ୍ତ ରାୟ ଉପରେ ନିର୍ଭର କରିବ ପୂରଣ ପ୍ରକ୍ରିୟା, ହାଇକୋର୍ଟ କହିଛନ୍ତି ଏଇଟା। ତ ଆପଣ ଦେଖିପାରୁଛନ୍ତି, ନିଶ୍ଚିତ ଭାବରେ ଯେଉଁଟା ପ୍ରକାଶ ପାଇଛି, 3336ଟି ଚୁକ୍ତିଭିତ୍ତିକ ସ୍ନାତକ କଳା ଶିକ୍ଷକ ପଦବୀ ରହିଥିଲା। ତେବେ ଏଥିରେ ବୟସ ସର୍ତ୍ତାବଳୀ ପାଇଁ, ଅର୍ଥାତ୍ କଳାରେ ଏଇଟା କେସ୍ ହେଇଛି। ତେଣୁ ଟିଜିଟି ନିଯୁକ୍ତି ଏଇଟା ମାନେ ସମସ୍ତେ ଆପ୍ଲାଏ କରିଛନ୍ତି ଅଫଲାଇନ୍ରେ। ଦେଖନ୍ତୁ, ଓରି ହେବାର କିଛି ନାହିଁ ବର୍ତ୍ତମାନ, ଆପଣଙ୍କର ଓରି ହେଲେ କିଛି ନାହିଁ। ଏବଂ ବର୍ତ୍ତମାନ ଫୋକସ୍ କରନ୍ତୁ ଯେ ପାଠପଢ଼ା ଉପରେ। ଏଇ ଯେଉଁ କେସ୍ ଫେସ୍ ହଉ ସବୁ, ଏସବୁ କେବଳ କୋର୍ଟ ଇଣ୍ଟରିମ୍ ଅର୍ଡ଼ର ଦେଉଛନ୍ତି, ପୋଷ୍ଟଟା ଷ୍ଟେ ହେଇ ନ ରହୁ, ପୋଷ୍ଟଟା କଣ୍ଟିନ୍ୟୁ କରୁ, ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲୁ, ସେମାନେ ଆପ୍ଲାଏ କରନ୍ତୁ। ତ ଆପଣଙ୍କର ଆପ୍ଲାଏ ସରିବ, ଏକ୍ଜାମ୍ ସରିବ, ଭେରିଫିକେସନ୍ ସରିବ, ରେଜଲ୍ଟ ଆସିଲା ବେଳକୁ ଏମାନଙ୍କ ଅର୍ଡ଼ର ଆସିଯାଇଥିବ। ଆଇଦର ଜିତିଲେ ସେମାନେ ଆପଣ ସାଙ୍ଗରେ ଚାକିରି କରିବେ, ହାରିଲେ କିଛି ମାନେ ଆପଣଙ୍କ ନିଯୁକ୍ତି ଉପରେ ଫରକ ପଡ଼ିବନି। ତେଣୁ ଓରି ହେବାର ନାହିଁ, ବର୍ତ୍ତମାନ ପାଠପଢ଼ା ଉପରେ ଫୋକସ୍ କରିବେନି, କରନ୍ତୁ। ଏବଂ ଇଂରାଜୀ ଭାଷା ପ୍ରତିଷ୍ଠାନରେ ଅତ୍ୟାଧୁନିକ ଷ୍ଟୁଡ଼ିଓ, ସହଜ ହେବ ଶିକ୍ଷାଦାନ, ଭିଡ଼ିଓ ରେକର୍ଡ଼ିଂ। ନିଶ୍ଚିତ ଭାବରେ ଆମେ ସେଇ କଥା ଆରମ୍ଭରୁ କହୁଥିଲୁ ଯେ ୟୁନିଭର୍ସାଲ ଫର୍ମରେ ଗୋଟେ ଜାଗାରେ ଭିଡ଼ିଓ ରେକର୍ଡ଼ିଂ ହେଉ ଆଣ୍ଡ ଗୋଟେ ଜାଗାରେ ଆପଣଙ୍କର ଷ୍ଟୁଡ଼ିଓ କ୍ରିଏଟ୍ କରାଯାଉ, ସେଇଠୁ ଆପ୍ କିମ୍ବା ଗୋଟେ ସ୍ପେଶାଲ ୱେବସାଇଟ୍ ମାଧ୍ୟମରେ ବା ୟୁଟ୍ୟୁବରେ ବି ହେଉ, ପିଲାମାନଙ୍କ ପାଖରେ ପହଞ୍ଚାଯାଉ ଏବଂ ନିଶ୍ଚିତ ଭାବେ ପିଲାମାନେ ବେନିଫିଟେଡ଼ ହେଇପାରିବେ। ଫଳରେ ଯେତିକି ପିଲା ଅନଲାଇନ୍ ସୁବିଧା ପାଇପାରୁଛନ୍ତି, ସମସ୍ତେ ବେନିଫିଟେଡ଼ ହେଇପାରିବେ। ଏବଂ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗ, ବୟସ ଯୋଗ୍ୟତାକୁ ଚ୍ୟାଲେଞ୍ଜ, ହାଇକୋର୍ଟଙ୍କ ଜବାବ ତଲବ, ଆବେଦନକାରୀଙ୍କୁ ପରୀକ୍ଷାରେ ବସିବା ପାଇଁ ଅନୁମତି ଦିଆଯାଇଛି। ଏବଂ ଆଉ ଗୋଟେ କଥା ପ୍ରକାଶ, ଆପଣ ଦେଖୁଛନ୍ତି, ଗାନ୍ଧୀ ଜୟନ୍ତୀରେ 10ଟି ସରସ୍ୱତୀ ଶିଶୁ ମନ୍ଦିର ନୂତନ ଗୃହର ଲୋକାର୍ପଣ କରିବେ ଧର୍ମେନ୍ଦ୍ର ପ୍ରଧାନ। ଦେଖନ୍ତୁ।
ଆପଣ ଯେତେବେଳେ ଶିକ୍ଷାମନ୍ତ୍ରୀ କି ଆସିଲେ କେନ୍ଦ୍ରରେ, ଆମେ ସମସ୍ତେ ଆଶା ବ୍ୟକ୍ତ କରିଥିଲୁ ଯେ ଓଡ଼ିଶାର ଗରିବ ପିଲାମାନଙ୍କ ପାଇଁ ଶିକ୍ଷାର ପ୍ରସାର ପ୍ରଚାର କରିବେ। କିନ୍ତୁ ଏଇ ଯେଉଁ ନିଶ୍ଚିତ ଭାବରେ ଆପଣ ଯଦି ପ୍ରାଇଭେଟ୍ ସ୍କୁଲକୁ ପ୍ରୋତ୍ସାହନ ଦେବେ, ଆପଣ ବି ସମାଲୋଚନାର ଶରବ୍ୟ ହେବେ। ଏଥିରେ କୌଣସି ମାନେ କାହାର ବି ଏଥିରେ ମାନେ ଦ୍ୱିମତ ନାହିଁ। ଓଡ଼ିଶାରେ ଷଢ଼େଇକଳାରେ ଶିକ୍ଷା ବ୍ୟବସ୍ଥା ଅବହେଳିତ, ଓଡ଼ିଶା ଭାଷା ପାଇଁ ଏକାଠି, ଆପତ୍ତି ଜଣାଇଲା ଓଡ଼ିଶା। ଭାଷା ସୁରକ୍ଷା ନେଇ ଧର୍ମେନ୍ଦ୍ରଙ୍କ ଚିଠି। ଗାନ୍ଧୀ ଜୟନ୍ତୀ ସମାନ ଜିନିଷ ଆମେ ଦେଖିବା, 12,000 ଛାତ୍ରୀ ଉପକୃତ ହେବେ। 12,000 ପିଲା ଯଦି ପ୍ରାଇଭେଟ୍ ସ୍କୁଲରେ ପଢ଼ିବେ ବର୍ତ୍ତମାନ, ତାହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ଶିକ୍ଷକମାନଙ୍କର ସ୍ଥିତି, ଗଭର୍ଣ୍ଣମେଣ୍ଟ ଶିକ୍ଷକ ଆଶାୟୀମାନଙ୍କ ସ୍ଥିତି କ'ଣ ହେବ? ଗରିବ ପିଲାମାନଙ୍କର ପାଠ ଭୁଷୁଡ଼ି ପଡ଼ୁଛି। ସରକାର, ଓଡ଼ିଶା ସରକାର ସ୍କୁଲ ବନ୍ଦ କରୁଛନ୍ତି, ଆପଣ ତା ବିରୁଦ୍ଧରେ ଲଢ଼ନ୍ତୁ, ପ୍ରାଇଭେଟ୍ ସ୍କୁଲକୁ ପ୍ରୋତ୍ସାହନ ଦିଅନ୍ତୁ ନାହିଁ ଓଡ଼ିଶା ସରକାରଙ୍କ ଭଳି। ଏବଂ ଜିଲ୍ଲାପାଳ ନେବେ ଆଦର୍ଶ ବିଦ୍ୟାଳୟ ଦାୟିତ୍ୱ। ବିକାଶ ପାଇଁ 3 ବର୍ଷିଆ ରୋଡ ମ୍ୟାପ୍ ତିଆରି କରାଯିବ, 3300 ସ୍କୁଲ ରୂପାନ୍ତର କରାଯିବ। ବାସ୍ତବରେ ଯେତିକି ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେଇନି ବ୍ଲକରେ, ତାହା ଆପଣ ପ୍ରତିଷ୍ଠା କରିଦିଅନ୍ତୁ, କାହିଁକିନା ସବୁ ବ୍ଲକରେ ପିଲାଙ୍କର ପଢ଼ିବାର ଅଧିକାର ଅଛି ଏବଂ ଯାହାଫଳରେ ଶିକ୍ଷକ ନିଯୁକ୍ତି ଠିକ୍ ହେଇପାରିବ, ପିଲାମାନେ ପଢ଼ିପାରିବେ। ଏବଂ ଦେଖନ୍ତୁ, ଜିଲ୍ଲାରେ ଶିଳ୍ପ ସଂସ୍ଥାର ହିସାବ ନାହିଁ, ଶିକ୍ଷକ ଖୋଜିବେ ଶିଳ୍ପ ସଂସ୍ଥା, ନଭେମ୍ବର ସୁଦ୍ଧା ସରିବ ଗଣତି। ଶିକ୍ଷକଙ୍କୁ ତ ସବୁ କାର୍ଯ୍ୟରେ ନିୟୋଜିତ କଲେ, ଆଉ ଶିଳ୍ପ ସଂସ୍ଥା ଇଣ୍ଡଷ୍ଟ୍ରି ଖୋଜିବାରେ କାହିଁ ନିୟୋଜିତ ନ କରିବେ? ଅଲାଜୁକ ସରକାର ଆଜ୍ଞା, ଅଲାଜୁକ ପ୍ରଶାସନ। ଏବଂ ନେକ୍ସଟ ରହିଛି, ଜିଲ୍ଲାରେ ପଦୋନ୍ନତି ଅପେକ୍ଷାରେ 1762 ଅଙ୍ଗନବାଡ଼ି କର୍ମୀ, ସିଧାସଳଖ ପର୍ଯ୍ୟବେକ୍ଷକ ନିଯୁକ୍ତି ହେଉ ଏବଂ ଶିକ୍ଷାଗତ ଯୋଗ୍ୟତାକୁ ଗୁରୁତ୍ୱ ଦିଆଯାଉ ବୋଲି ସରକାରଙ୍କୁ ଦାବି କରୁଛନ୍ତି ସେମାନେ। ଏବଂ ନେକ୍ସଟ ରହିଛି, ଖାଲି ପଡ଼ିଥିବା ଶିକ୍ଷକ କର୍ମଚାରୀ ତୁରନ୍ତ ଦିଅ, ନଚେତ ଆନ୍ଦୋଳନ କରାଯିବ। ବର୍ତ୍ତମାନ ସ୍କୁଲ ଲେବୁଲ ଆନ୍ଦୋଳନ ନିଶ୍ଚିତ ଭାବରେ ଜୋର ଧରିଲାଣି। ଏବଂ ମୁମ୍ବାଇରେ 30 ଡାକ୍ତରୀ ଛାତ୍ର କୋଭିଡ ପଜିଟିଭ। 30 ଜିଲ୍ଲାରେ ସଂକ୍ରମଣ ହାର 10%ରୁ ଅଧିକ ରହିଛି। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଟୀକା ଦିଆଯିବ। ସଂକ୍ରମିତଙ୍କ ମଧ୍ୟରୁ 28 ଜଣଙ୍କୁ 2ଟି ଟୀକା ନେଇଛନ୍ତି। ତେବେ ଏ ସଂକ୍ରମଣ ଆଉ ନ ବଢ଼ୁ, ସ୍କୁଲ ଖୋଲୁ, ଏହା ଆମେ ଆଶାବାଦୀ ରହିବୁ। ଏବଂ ଅକ୍ଟୋବର 30ରେ ରେଭେନ୍ସା ଏମ୍ଫିଲ୍ ପ୍ରବେଶିକା ପରୀକ୍ଷା, ନଭେମ୍ବର 20ରେ ନାମଲେଖା। ନେକ୍ସଟ ରହିଛି, ଛାତ୍ରଛାତ୍ରୀଙ୍କ ବିକ୍ଷୋଭ, ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ, କାହିଁକିନା ପିଲାମାନଙ୍କୁ ସେଲ୍ଫ ଫାଇନାନ୍ସିଂରେ କୌଣସି କୋର୍ସ କରୁଥିବା ପିଲାମାନଙ୍କୁ ହଷ୍ଟେଲରେ ରଖିବାକୁ ସୁଯୋଗ ଦିଆଯାଉ ନାହିଁ, ଯାହାକୁ ନେଇ ସେମାନେ ଦାବି କରିଛନ୍ତି, ଯାହା ବି ଜେନୁଇନ୍ ରହିଛି। ଅଙ୍ଗନବାଡ଼ି ଛାତ୍ରୀଙ୍କର ମୃତ୍ୟୁ ଘଟଣା, ପ୍ରତି ପରିବାରକୁ 10 ଲକ୍ଷ ଦିଅ ବୋଲି ଉଚ୍ଚ ନ୍ୟାୟାଳୟ ଦାବି କରିଛନ୍ତି, କହିଛନ୍ତି, ଅର୍ଡର ଦେଇଛନ୍ତି। ତ ଆପଣ ଦେଖୁଛନ୍ତି, ଅନୁଗୁଳ ଜିଲ୍ଲାରେ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ 10 ଲକ୍ଷ କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ଏହା ସହ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ପାଇଁ 30ଟି ଜିଲ୍ଲା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ନେକ୍ସଟ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି, ଓଡ଼ିଆଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଅ ପଦକ୍ଷେପ ନେବା ପାଇଁ ଧର୍ମେନ୍ଦ୍ର ଚିଠି ରହିଛି। ଏବଂ ପିଜି ପିଲା ନାମଲେଖାରୁ ବଞ୍ଚିତ ହୋଇପାରନ୍ତି ଛାତ୍ରଛାତ୍ରୀ। ପ୍ରକାଶ ପାଇନି LLB ଷଷ୍ଠ ସେମିଷ୍ଟର ପରୀକ୍ଷା ଫଳ। ଏବଂ ନେକ୍ସଟ ରହିଛି, ରେଭେନ୍ସାରେ ବିକ୍ଷୋଭ ଆମେ ଦେଖୁଥିଲେ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ 10 ଲକ୍ଷ ଟଙ୍କାର ଭରଣ ପୋଷଣ ଦେବା ପାଇଁ କହିଛନ୍ତି। ଏବଂ 4ରେ ସ୍ପଟ ନାମଲେଖା ବିଜ୍ଞପ୍ତି ପ୍ରକାଶ ପାଇବ। ଯୁକ୍ତ 2ର ବାକି ଯେଉଁ ସିଟ୍ ରହିଛି ତାକୁ ବୃଦ୍ଧି କରାଯାଇଛି, ତାକୁ ସ୍ପଟ ନାମଲେଖାରେ ଫିଲ୍ଅପ୍ କରାଯିବ। ଏବଂ ଯୁକ୍ତ 3 ଆସନ ପାଇଁ ପ୍ରକାଶ ପାଇଲା ତତ୍କାଳ ବିଜ୍ଞପ୍ତି। ପୂର୍ବରୁ ଆବେଦନ କରିଥିବା ବିଦ୍ୟାର୍ଥୀଙ୍କୁ ମିଳିବ ସୁଯୋଗ। ଏବଂ ଆପଣ ଦେଖିପାରୁଛନ୍ତି, 23ରେ ମେଧା ତାଲିକା, 27ରୁ ନାମଲେଖା। 4 ତାରିଖରୁ ମାଟ୍ରିକ ସାର୍ଟିଫିକେଟ୍ ମିଳୁଛି। ଯେଉଁମାନେ ମ୍ୟାଟ୍ରିକ ଏଥର ପାସ୍ କରିଛନ୍ତି ଏ ବର୍ଷ, ସେମାନେ ସାର୍ଟିଫିକେଟ୍ ନିଜ ସ୍କୁଲରୁ କଲେକ୍ସନ୍ କରିପାରିବେ। ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଉଚ୍ଚଶିକ୍ଷା ନ୍ୟାୟାଳୟଙ୍କ ରାୟ ରହିଛି, ମୃତ ଶିକ୍ଷକ କର୍ମଚାରୀଙ୍କ ଉତ୍ତରାଧିକାରୀଙ୍କୁ ନିଯୁକ୍ତି ଦିଆଯାଉ, ଯାହା ରିହାବିଲିଟେସନ୍ ସ୍କିମ୍ ରହିଛି ତାକୁ ଫଲୋଅପ୍ କରାଯାଉ। ଏବଂ 11 ଯାଏଁ ବଢ଼ିଲା ଇଗ୍ନୋ ନାମଲେଖା ପ୍ରକ୍ରିୟା। ଯେଉଁମାନେ ନାମ ଲେଖାଇବାକୁ ଚାହୁଁଛନ୍ତି, 11 ତାରିଖ ଯାଏଁ ନାମ ଲେଖାଇ ପାରିବେ। ସଂରକ୍ଷିତ ବର୍ଗ ଏବଂ କଏଦୀଙ୍କ ପାଇଁ ମାଗଣା ନାମଲେଖା। 6 କାରାଗାରରେ 650 କଏଦୀ ପଢ଼ିବେ। କରୋନା ଯୋଗୁଁ 50% ବିଦ୍ୟାର୍ଥୀ କମି ଯାଇଛନ୍ତି। ତ ନେକ୍ସଟ ଦେଖନ୍ତୁ, ନିଟ୍ ପରୀକ୍ଷା ନାଁରେ ଠକେଇ ଏବଂ 2 ଠକ ଗିରଫ, କାର ଜବତ। ଅଧିକ ନମ୍ବର କରାଇଦେଲା ପାଇଁ ଟଙ୍କା ମାଗିଥିଲେ, ଏହା ଦୁର୍ଭାଗ୍ୟଜନକ। ଏବଂ ସିଭିଲ ସର୍ଭିସ ପରୀକ୍ଷା 2020, କାହାକୁ କେତେ ମାର୍କ ମିଳିଛି? ଜୁବିନ ମହାପାତ୍ରଙ୍କୁ 998 ମାର୍କ ମିଳିଛି। ଏବଂ ନେକ୍ସଟ ରହିଛି, ନିଟ୍ରେ ଆମେ ଦେଖୁଥିଲେ ଠକେଇ କରୁଛନ୍ତି, ନିଶ୍ଚିତ ଭାବରେ ୟାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦରକାର। ଏବଂ 4ରୁ ମ୍ୟାଟ୍ରିକର ସାର୍ଟିଫିକେଟ୍ ମିଳିବ, ଆପଣ ସ୍କୁଲ କଲେକ୍ସନ୍ କରନ୍ତୁ। ଏବଂ ଆପଣଙ୍କର ଇନ୍ସପାୟାର ପାଇଁ ଅଲରେଡ଼ି ଆସିଯାଇଛି ଚିଠି 2021 ମସିହାରେ, ଆପଣ ଦେଖିପାରୁଛନ୍ତି। ତେବେ ନିଶ୍ଚିତ ଭାବରେ ଯେଉଁମାନେ ବି ନୋମିନେସନ୍ ହେଇଛନ୍ତି ଇନ୍ସପାୟାର ପାଇଁ, ସେମାନେ ଅପର ପ୍ରାଇମେରୀ, ପ୍ରାଇମେରୀ, ହାଇସ୍କୁଲ ସବୁ ଯେଉଁ ଯାଏ ନୋମିନେସନ୍ ହେଇଛନ୍ତି, class VI to class X ପର୍ଯ୍ୟନ୍ତ ସେମାନଙ୍କୁ ଆୱାର୍ଡେଡ଼ କରାଯିବ, ସେଥିଲାଗି ଚିଠି କରାଯାଇଛି। ଏବଂ ନେକ୍ସଟ ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ଏଇଟା ଆପଣଙ୍କର ରହିଛି ଏକ୍ଜାମିନେସନ୍, HSC annual examination ଯେଉଁ କରାଯିବ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ସେଟା 4/10/2021 ଆଣ୍ଡ 5/10/2021। ତେଣୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ରିଗାର୍ଡ଼ିଂ ସମସ୍ତ ଅଫିସର ଇନଷ୍ଟ୍ରକ୍ସନ୍ ଦିଆହେଉଛି ଯେ ଏଟାକୁ ଠିକ୍ ଭାବେ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ, ଡକୁମେଣ୍ଟ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଏବଂ ଯାହା ଯାହା ରହିଛି, ମାନେ ଫିଜିକାଲି ପ୍ରୋଟୋକଲ୍ ଆପଣ ପାଳନ କରିବେ, କୋଭିଡ଼ ପ୍ରୋଟୋକଲ୍, ଦେନ୍ ସେଇ ହିସାବରେ ଆପଣ ଜଏନ୍ କରିବେ। ଆଣ୍ଡ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଗୋଟେ ପ୍ରଶ୍ନ ପଚରା ଯାଇଥିଲା, ଓଡ଼ିଶାର ଯୁବକ ଯୁବତୀମାନଙ୍କର ଯେଉଁ ଦକ୍ଷତା ବିକାଶ ହେଇଛି, ତ ସେଇଟା ଜିଲ୍ଲା ୱାଇଜ୍ କେତେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ କେତେ କରିଛନ୍ତି? ତ ତାର ଉତ୍ତର ଆପଣ ଦେଖିବାକୁ ପାଉଛନ୍ତି, ଗୋଟେ ଜିଲ୍ଲା ୱାଇଜ୍ ଆପଣଙ୍କର ଯଦି 8 ଲକ୍ଷ ପିଲା ବେକାର ହେଉଛନ୍ତି ରାଜ୍ୟରେ, ଟୋଟାଲ ରାଜ୍ୟରେ 8,72,000 ପିଲା ବେକାର ହେଉଛନ୍ତି, ତା ଜିଲ୍ଲା ୱାଇଜ୍ କେତେ ପିଲା ପଢ଼ୁଛନ୍ତି ଆପଣ ଦେଖନ୍ତୁ। ତେବେ ନିଶ୍ଚିତ ଭାବରେ 18ରୁ 32 ବୟସ ସୀମା ପର୍ଯ୍ୟନ୍ତ 8,62,000, ବାକି 42 ବର୍ଷ ଯଦି କରାଯିବ ତାହେଲେ 32 ଲକ୍ଷ। ତ ଏ ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି ଓଡ଼ିଶାରେ ଏବଂ ବିକଳାଙ୍ଗ ସ୍ଥିତି ଓଡ଼ିଶାରେ ଚାକିରି ପାଇଁ। ଏବଂ ମହଙ୍ଗା ଭତ୍ତା ପାଇଁ ଅନୁରୋଧ କରିଛନ୍ତି ରାଜ୍ୟର କର୍ମଚାରୀମାନେ, ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ଷେ ହେଲା ବଢ଼େଇ ସାରିଲାଣି, ଅବଶ୍ୟ ଫ୍ରିଜ୍ କରି ରଖିଛି କିନ୍ତୁ ଡିକ୍ଲେୟାର କରିସାରିଲାଣି ଏବଂ ପୁନର୍ବାର 7% ବଢ଼େଇ ପାରେ। ତ ଏ ନେଇ ରାଜ୍ୟ ସରକାରଙ୍କୁ ସେମାନେ ଦାବି ରହିଛି ଆମର ମଧ୍ୟ ବଢ଼ାଯାଉ। ଏବଂ ନେକ୍ସଟ ଆପଣ ଦେଖିପାରୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍। ଯେଉଁମାନେ ଆପ୍ଲାଏ କରିଥିଲେ ଟିଚର ଟ୍ରାନ୍ସଫର ପାଇଁ, ସେମାନେ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଚିଠି ରହିଛି। 145 ଜଣ କ୍ୟାଣ୍ଡିଡେଟ୍ମାନଙ୍କର 5 ତାରିଖ ଦିନ କରାଯିବ ଏବଂ 144 କ୍ୟାଣ୍ଡିଡେଟ୍ଙ୍କର 7 ତାରିଖ ଦିନ କରାଯିବ। ମେଡ଼ିକାଲ ଏକ୍ଜାମିନେସନ୍ ସରିଲା ପରେ ଦେନ୍ ଆପଣଙ୍କର ଟ୍ରାନ୍ସଫର ହେଇପାରିବ। ଏବଂ ନକଲି ଶିକ୍ଷକଙ୍କ ବିରୁଦ୍ଧରେ ଏତଲା ଦେବାକୁ ନିର୍ଦ୍ଦେଶ ଦେଲେ ଶିକ୍ଷାଧିକାରୀ। ନିଶ୍ଚିତ ଭାବରେ ନକଲି ଶିକ୍ଷକ ଧରା ପଡ଼ନ୍ତୁ। ଏବଂ ବ୍ଲକଗ୍ରାଣ୍ଟ ସ୍କୁଲ କ୍ଷେତ୍ରରେ ପେନସନ୍ ଛୁଟି ନିୟମ ଲାଗୁ କରିବା ପାଇଁ ଦାବି ହାଇକୋର୍ଟରେ। ଏବଂ ନେକ୍ସଟ ରହିଛି ମାର୍କ ଜାଲିଆତି ଅଭିଯୋଗ, ତଥ୍ୟ ତଦନ୍ତ ନିର୍ଦ୍ଦେଶ ଦେଲେ ଉଚ୍ଚଶିକ୍ଷା ବିଭାଗ। ନିଶ୍ଚିତ ଭାବରେ ସବୁଆଡ଼େ ମାର୍କ ଜାଲିଆତି, ସବୁଆଡ଼େ ସାର୍ଟିଫିକେଟ୍ ଜାଲିଆତି। ଏବଂ ନୂତନ ଅନୁଦାନପ୍ରାପ୍ତ ସ୍କୁଲରେ ପେନସନ୍, ଜିପିଏଫ୍ ଛୁଟି ନିୟମ ଲାଗୁ କରିବା ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କର ନିର୍ଦ୍ଦେଶ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଯୁଗାନ୍ତକାରୀ ନିର୍ଦ୍ଦେଶ ରହିଛି। ଏବଂ ଏ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଇନଫର୍ମେସନ୍। ଦେଇ ଦିଅନ୍ତୁ। ଧନ୍ୟବାଦ।